ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜି ଆମେ ସମସ୍ତେ ଯେଉଁ ଏଇ ଯେଉଁ ମାନବ ଶରୀରକୁ ପାଇଛେ, ଏଇ ମାନବ ଶରୀର ଯେ ମୃତ୍ୟୁ ଆଡ଼କୁ ଧାଉଁଛି, ଆମେ ସମସ୍ତେ ଜାଣିଥିଲେ ବି ସେଥିପ୍ରତି କେହି ଧ୍ୟାନ ଦେଉନେ। କାହିଁକି ନା ଯେବେ ଭଗବାନଙ୍କର ତ ଇଚ୍ଛା ହେବ ମରିବା, ଆଉ ଏଇଭଳି ଭାବରେ ଆମେ ରହିଯାଉଛେ। କିନ୍ତୁ ଏ ମାନବ ଜନ୍ମ 84 ଲକ୍ଷ ଯୋନି ଜନ୍ମ ପରେ ଗୋଟେ ଶ୍ରେଷ୍ଠ ଜନ୍ମ ମିଳିଛି, ଯେଉଁ ଜନ୍ମରେ ଆମେ କିଛି ଧ୍ୟାନ ଧାରଣା ସାଧନା କିଛି କର୍ମ ଭିତର ଦେଇକିରି ଗଲେ ଯାହାକି ସେଇ ଭଗବାନଙ୍କର ଧାମକୁ ଯାଇପାରିବା, ଭଗବାନଙ୍କର ଚରଣ ସେବାରେ ଲାଗିପାରିବା। ସେଇ ଯେଉଁ ସତ୍ତା, ସେଇ ଯେଉଁ ଶକ୍ତି ଯାହାଠାରୁ ଆମେ ବିଚ୍ୟୁତ ହେଇ ଆସିଛେ, ସେଇ ଆତ୍ମା ଆଉ ପରମାତ୍ମାର ମିଳନ ହେବ, କେଉଁଭଳି ଭାବରେ ଆମେ ଉଦ୍ଧାର ହେବା, ଏଇସବୁ ବିଷୟ ଭିତରେ ଦେଇକି ଭାବିବା। ସଂସାରରେ ଆସିଛେ, ସଂସାରର କର୍ମ କରିବା ସହିତ ଭଗବତ ଅର୍ଥ କର୍ମ କରି ଭଗବାନ ପ୍ରତି ଆମର ଯେଉଁ ଭକ୍ତିଭାବ କେଉଁଭଳି ଭାବରେ ଜାଗ୍ରତ ହେବ, ଆମେ ଭଗବାନଙ୍କର ଚରଣ ସେବାରେ ଲାଗିପାରିବା, ସେଥିପାଇଁ ଶତଚେଷ୍ଟିତ ହୋଇ ରହିବା ନିହାତି ଆବଶ୍ୟକ। ତେଣୁ ସେଥିପାଇଁ ନିହାତି ଭାବରେ ପ୍ରତ୍ୟେକଙ୍କ ଘରେ ଭାଗବତ, ପ୍ରତ୍ୟେକଟି ହିନ୍ଦୁ ଘରେ ଭାଗବତ ଗ୍ରନ୍ଥ ନିହାତି ରହିବା ଦରକାର। କାହିଁକି ନା ଭାଗବତ ଗ୍ରନ୍ଥ ହେଉଛନ୍ତି ଅମର ଗ୍ରନ୍ଥ। ଯେଉଁ ଭାଗବତକୁ ପାଠ କରି ମହାରାଜ ପରୀକ୍ଷିତ ଆଜି ତକ୍ଷକ ଦଂଶନ କଲେ ବି ସେ ମୃତ୍ୟୁକୁ ଭୟ କଲେ ନାହିଁ, ସେ ଭଗବାନଙ୍କ ସହିତ ମିଶି ଯାଇଛନ୍ତି। କାହିଁକି ନା ସେ ଅମର ହେଇଗଲେ। ଏ ଶରୀର ତ ତାଙ୍କୁ ତ୍ୟାଗ କରିବାକୁ ପଡ଼ିବ, ସେ ସର୍ପ ଦ୍ୱାରା ହେଉ କିମ୍ବା ଅନ୍ୟ କୌଣସି ଭାବରେ ମୃତ୍ୟୁ ତାଙ୍କୁ ତ ଯେଭଳି ଭାବେ ହେଲେ ଗ୍ରାସ କରିବ। କାହିଁକି ନା ଆତ୍ମା କ'ଣ କରେ ନା, ଏ ଯେଉଁ ଶରୀରକୁ ମିଳିଯାଇଥାଏ ତାକୁ ଶରୀର ଭିତରେ ସେ ତାର କାର୍ଯ୍ୟ ହାସଲ କରିବା ପାଇଁ ଚାହେଁ, ସେ ଶରୀରଟାକୁ ନିଜର ବୋଲି ଭାବିନିଏ। କିନ୍ତୁ ବିଧିର ଯେଉଁ ନୀତି ନିୟମ ଅଛି, ଯାହାକି ଶରୀର ତାକୁ ଯଥା ସମୟରେ ତ୍ୟାଗ କରିବାକୁ ପଡ଼େ। ଯେଉଁଭଳି ଭାବରେ ଶୁକଦେବ ଗୋସ୍ୱାମୀ ବା ଯାହା ତାଙ୍କର ଯେଉଁ ପୂର୍ବ ଅବସ୍ଥା ଥିଲା, ଯେତେବେଳେ ମାତା ପାର୍ବତୀ କହିଛନ୍ତି, ମାତା ପାର୍ବତୀଙ୍କୁ କହୁଛନ୍ତି ଭଗବାନ ଶିବ କହୁଛନ୍ତି ଏଇ ଯେଉଁ ଅମର ଶାସ୍ତ୍ର କଥା, ଯେତେବେଳେ ଦୀକ୍ଷା ଦିଆଯାଏ ସେତେବେଳେ ଗୋଟିଏ ଏକାନ୍ତ ସ୍ଥାନରେ ଗୁରୁ ଶିଷ୍ୟକୁ ଦୀକ୍ଷା ଦିଅନ୍ତି। କାହିଁକି ନା ଏ ଦୀକ୍ଷା, ଏ ଯେଉଁ ସଦମନ୍ତ୍ର ପାଉଛି ଜଣେ, ସେ ସଦମନ୍ତ୍ର କାନରେ ଦିଆଯାଏ, ଲୁଗା ପକେଇକିରି ଦିଆଯାଏ। କାହିଁକି ନା ଏଇଟାକୁ ଆଉ କେହି ନ ଶୁଣନ୍ତୁ, କେହି ନ ଦେଖନ୍ତୁ, ଯାହାଫଳରେ ମାନେ ଆର ଦୁରୁପଯୋଗ କେହି ନ କରନ୍ତୁ। ସେଥିପାଇଁ ଗୋଟିଏ ଶୁଷ୍କ ଗଛ ମୂଳରେ ବସିଛନ୍ତି ମାତା ପାର୍ବତୀ ଆଉ ପିତା ଶିବ, ଯାହାଫଳରେ କି ଦେବାଦିଦେବ ମହାଦେବ କାହିଁକି ସେ ଗୋଟେ ଶୁଷ୍କ ଗଛ କାହିଁକି ଚୟନ କରିଛନ୍ତି ନା ସେଠି ଯେକୌଣସି ଚଢ଼େଇଟିଏ ବସିଲେ ବି ଦେଖାଯିବ, ଯଦି ଡାଳପତ୍ର ଭିତରେ ରହିଲେ ତ ଜଣା ପଡ଼ିବନି। ତେଣୁ ଶିବ ତଳେ ମାତା ପାର୍ବତୀଙ୍କୁ ଅମର କଥା କହିବେ ବୋଲି ଆରମ୍ଭ କରିଛନ୍ତି। ତା ପୂର୍ବରୁ ଶିବଙ୍କର ଯେଉଁ ଡମ୍ବରୁ ନାଦ ଆଉ ହାତର ସେଇ ଯେଉଁ ଉଦଣ୍ଡ ତାଳ ଭିତରେ ସମସ୍ତ ଜୀବଜନ୍ତୁମାନେ ସେଠୁ ବାହାରି ପଳେଇଛନ୍ତି, ସେ ଜାଗାଟା ଶୂନ୍ୟ ହୋଇଯାଇଛି। କିନ୍ତୁ ସେଠି ଯେଉଁ ଶୁଆ ଚଢ଼େଇଟି ସେଇ ଗଛରେ ଅଣ୍ଡା ଦେଇଥିଲା କିଛି, ଏ ଶିବଙ୍କର ତାନରେ କ'ଣ ହେଇଛି ନା କିଛି ଅଣ୍ଡା ଛୁଆ ଫୁଟିକିରି ସିଏ ପଳେଇଛନ୍ତି, ଉଡ଼ିକିରି ପଳେଇଛନ୍ତି। କିନ୍ତୁ ଏଇ ଯେଉଁ ଶୁକଦେବ ଗୋସ୍ୱାମୀ କହିବାକୁ ଗଲେ ତାଙ୍କ ଯେଉଁ ପୂର୍ବଜନ୍ମ, ଯିଏକି ଭଗବାନଙ୍କର କଥା ଶୁଣିବା ପୂର୍ବରୁ ସେ ଅଣ୍ଡାଟିକୁ ସେ ଯେଉଁ ତା ଭିତରେ ସେ ଯେଉଁ ଜନ୍ମ ହେବେ, ସେ କ'ଣ ହେଇଛନ୍ତି ନା ସେ ଆତ୍ମା ସେ ଅଣ୍ଡାକୁ ଛାଡ଼ିକି ଯାଉନି, ନା ନାଇଁ ଏଇଥିରେ ତ ମୋର ତ ମୁଁ ତ ମରିଯାଇଛି, କାହିଁକିନା ସେ ଅଣ୍ଡାଟା ହେଉଛି ନିର୍ଜୀବ ହେଇଯାଇଛି, ପଚି ଯାଇଛି, ସଢ଼ି ଯାଇଛି ସେ ଅଣ୍ଡାଟା, ଅଯୋଗ୍ୟ ଅଣ୍ଡାଟି। କିନ୍ତୁ ତା ଦେହରେ ସେଇ ଯେଉଁ ଆତ୍ମା ସେ ଅଣ୍ଡାକୁ ଛାଡ଼ୁନି, କାହିଁକି ନା ଏଇଟା ଏ ଶରୀରଟା ହିଁ ହେଉଛି ମୋର। ସେ ଶରୀରକୁ ସର୍ବସ୍ୱ ବୋଲି ମାନିନିଏ, ଶରୀର ପାଇଁ ତା ଜୀବନ ଚାଲିଯାଏ, କିନ୍ତୁ ତାର ଆତ୍ମିକ କଲ୍ୟାଣ କରିବା ପାଇଁ ଆମେ ଆଜି କେହି ଆଗଭର ହେଉନେ। ଯାହାଫଳରେ କି କ'ଣ ହେଇଛନ୍ତି ନା ଯେତେବେଳେ ଅମର କଥା ଶୁଣେଇଛନ୍ତି ସେତେବେଳେ ଧ୍ୟାନସ୍ଥ ହେଇଯାଇଛନ୍ତି। ଯେତେବେଳେ କଥା ଶୁଣିଛନ୍ତି କିଛି ସମୟ ପରେ ଧ୍ୟାନସ୍ଥ ହେଇଯାଇଛନ୍ତି ମାତା ପାର୍ବତୀ। ମହାଦେବ କିଛି କହିବା ପରେ ପରେ ତାପରେ ଶୁଣିଛନ୍ତି ଯେ କି ସେଇ ଯେଉଁ ହୁଁ, ଜଣେ ଯେତେବେଳେ ଶୁଣେ ଆଉ ଜଣେ କହେ ହୁଁ, ମାନେ ଆମେ ଜାଣିବା ଯେ କି ସିଏ ଶୁଣୁଛନ୍ତି। ସେ ମହାଦେବ କହିଥିଲେ କି ତମେ ମଝିରେ ମଝିରେ ଟିକେ ହୁଙ୍କାର କରୁଥିବ, ମୁଁ ଜାଣିବି ଯେ କି ତମେ ଶୁଣୁଛ, ନହେଲେ ମୁଁ କହି ଚାଲିଥିବି ତମେ ଶୁଣୁନଥିବ, ତମ ଧ୍ୟାନ ଆଉ କୁଆଡ଼େ ଥିବ। ତେଣୁ ଏଠି ଶୁଆ ଚଢ଼େଇଟି ହୁଁ ହୁଁ କହି ଚାଲିଛି। ଯେତେବେଳେ ଶିବଙ୍କର ଧ୍ୟାନ ମାନେ କଥା ସରି ଆସିଛି, ଶିବଙ୍କର ଧ୍ୟାନ ଟିକେ ଆଶ୍ୱସ୍ତ ହେଇଯାଇଛନ୍ତି, ପ୍ରକୃତିସ୍ଥ ହେଇଯାଇଛନ୍ତି, ସେତେବେଳେ ଶୁଣିଲେ ଆରେ ଇଏ ଶବ୍ଦଟା କିଏ କହୁଛି? ଇଏ ତ ପାର୍ବତୀଙ୍କର ଶବ୍ଦ ନୁହେଁ, ଇଏ ଆଉ କାହାର ଶବ୍ଦ? କିଏ ସେ ଦୁଃସାହସ କଲା ଶୁଣିବାକୁ? ଲକ୍ଷ୍ୟ ପଡ଼ିଯାଇଛନ୍ତି କୋଉଠି ନା ସେ ଶୁଆ ଚଢ଼େଇଟି, ଶିଶୁ ଶୁଆ ଚଢ଼େଇଟି ଉପରେ। ସିଏ ଯେତେବେଳେ ଅମର କଥା ଶୁଣି ଦେଇଛି, ସିଏ ପୁରା ମାନେ ଜୀବନ୍ତ ହେଇଯାଇଛି। ଯେ କି ପଚି ଯାଇଥିବା ଅଣ୍ଡା ବା ସଢ଼ି ଯାଇଥିବା ଅଣ୍ଡାଟି ଆଜି ଜୀବନ୍ତ ଶୁଆରେ ପରିଣତ ହୋଇଛି। ମହାଦେବ ତାଙ୍କର ଧ୍ୟାନ ବଳ ଜାଣିଲେ କି ସମସ୍ତ କଥାକୁ ସେ ଶୁଣି ସାରିଛି। ଧାଇଁଲେ ତାକୁ ମାରିବାକୁ। ତ୍ରିଭୁବନରେ ସେ କେଉଁଠି ଆଉ ସ୍ଥାନ ପାଇଲେ ନାହିଁ, କୋଉଠି ଲୁଚିବେ କୋଉଠି ଲୁଚିବେ। ଶେଷରେ କ'ଣ ହେଲା, ବ୍ୟାସଙ୍କର ପତ୍ନୀଙ୍କର ଗର୍ଭରେ ଯାଇ ସେ ଲୁଚି ଯାଇଛନ୍ତି। ଏଇଭଳି ଭାବରେ କଥା ଅଛି। ଆହୁରି କିଏ ବିସ୍ତୃତ ଭାବରେ କହନ୍ତି, ସେ ଯେତେବେଳେ ମୁଣ୍ଡ ଝାଡ଼ୁଥିଲେ, ଆଁ କରିଥିଲେ, ତାଙ୍କର ପାଟି ବାଟେ ଯାଇକରି ଗର୍ଭାବସ୍ଥାରେ ରହିଗଲେ। ଯାହା ବି ହେଉନା କାହିଁକି, ବେଦବ୍ୟାସଙ୍କର ରହିଯାଇଛନ୍ତି ପତ୍ନୀଙ୍କ ଗର୍ଭରେ। ଯେତେବେଳେ ଯାଇଛନ୍ତି ଦେବାଧିଦେବ ମହାଦେବ ବିନାଶ କରିବା ପାଇଁ, ସେତେବେଳେ ଆସି ପହଞ୍ଚିଛନ୍ତି ବ୍ୟାସ ଯାଇ ପହଞ୍ଚିଛନ୍ତି। ପହଞ୍ଚିଗଲା ପରେ ଶିବଙ୍କୁ ପ୍ରଣାମ କରିଛନ୍ତି, ଘଟଣା ବିଷୟରେ ଜାଣିଛନ୍ତି। କହିଲେ, ହେ ଦେବାଧିଦେବ ମହାଦେବ, ଆପଣଙ୍କର କୋପରୁ କେହି କ୍ଷାନ୍ତ ହେଇପାରିବେ ନାହିଁ। ଯଦି କହୁଛନ୍ତି ଆପଣ ଏଇ ଯେଉଁ ଆତ୍ମାଟି ମୋର ପତ୍ନୀଙ୍କ ଗର୍ଭରେ ରହିଯାଇଛନ୍ତି, ସେ ଯେହେତୁ ଗର୍ଭରେ ରହିଛନ୍ତି, ସେ ହେଉଛନ୍ତି କ'ଣ ନା ଭ୍ରୂଣ ଗୋଟିଏ ହେଇଯାଇଛନ୍ତି। ଭ୍ରୂଣ ହତ୍ୟା ମହାପାପ। କିନ୍ତୁ ଆଜିକାଲି ଆମେ ଆଜ୍ଞା ସେ ଯେଉଁ ସବୁ ଟାବଲେଟ୍ ସବୁ ରହିଛନ୍ତି କ'ଣ ନା ସେ ଅଣ୍ଡେଜାର କିଟ୍, ଅନୱାଣ୍ଟେଡ଼ କିଟ୍, ଏଇସବୁ ଯେଉଁ ଜିନିଷକୁ ବ୍ୟବହାର କରି ଆଜି ବହୁତ ଭ୍ରୂଣ ହତ୍ୟା ହେଉଛି, ସରକାରୀ ହସ୍ପିଟାଲରେ ହେଉ ବା ବେସରକାରୀ ହସ୍ପିଟାଲରେ ହେଉ, ଗୁପ୍ତ ଭାବରେ। ଆମେ ଭ୍ରୂଣ ହତ୍ୟାକୁ ଭୟ କରୁନେ, କିନ୍ତୁ ଆଜି ଦେବାଦେବ ମହାଦେବ ଭୟ କରୁଛନ୍ତି। ହେ ମହାଦେବ, ବ୍ୟାସ ଦେବ ପ୍ରାର୍ଥନା କରୁଛନ୍ତି, ବେଦବ୍ୟାସ ପ୍ରାର୍ଥନା କରୁଛନ୍ତି କି ହେ ମହାଭାଗ, ଯଦି ଆପଣ ଜାଣିଛନ୍ତି ସେ ଆତ୍ମା ସେ ଚଢ଼େଇଟି ତାର ଶରୀର ତ୍ୟାଗ କରିଦେଇ ଆତ୍ମସ୍ୱରୂପରେ ମୋର ପତ୍ନୀଙ୍କ ଗର୍ଭରେ ପଶି ଯାଇଛନ୍ତି, ସେ ତ ଅମର ହେଇଯାଇଛନ୍ତି, ଆଉ ଆପଣ କ'ଣ ତାଙ୍କୁ ମାରିପାରିବେ? ଯଦି ଆପଣ ମାରିଦେବେ ତାହେଲେ ଆପଣଙ୍କର କଥା ତ ଅମର ଗ୍ରନ୍ଥ ହେଇପାରିବ ନାହିଁ। ତାପରେ କହିଛନ୍ତି ଆପଣ କ'ଣ ବ୍ରହ୍ମହତ୍ୟା କରିବେ? କାହିଁକିନା ସେ ମୋର ପତ୍ନୀଙ୍କ ଗର୍ଭରେ ଯେହେତୁ ଅଛନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ସନ୍ତାନ। ଆପଣ କ'ଣ ବ୍ରହ୍ମହତ୍ୟା କରିବେ, ଭ୍ରୂଣ ହତ୍ୟା କରିବେ? ଆପଣ ତ ସୃଷ୍ଟିର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଏଇଭଳି ଭାବରେ ତାଙ୍କୁ ପ୍ରଣାମ କରିଛନ୍ତି, ନିବେଦନ କରିଛନ୍ତି, ଯାହାଫଳରେ ଆଶୁତୋଷ ସେଇଠି ଖୁସି ହେଇଛନ୍ତି, ଆଶୀର୍ବାଦ କରିଛନ୍ତି, ପଳେଇଛନ୍ତି। ସେ ସ୍ଥାନରୁ ଯାଇ ପୁଣି କୈଳାସରେ ବସିଛନ୍ତି। ଏଭଳି ଭାବରେ କଥା ହେଇଛି। କିନ୍ତୁ ଏପଟରେ କ'ଣ ହେଇଛନ୍ତି ନା ଶୁକଦେବ ଗୋସ୍ୱାମୀ, ଯାହାକି ତାଙ୍କର ପୂର୍ବ ନାଁ କିଛି ନଥିଲା, ସେ 12 ବର୍ଷ ହେଲା ସେ ମାତୃଗର୍ଭରେ ରହିଛନ୍ତି। ବ୍ୟାସ ଯେତେବେଳେ ତାଙ୍କୁ ଯାଇ ପ୍ରାର୍ଥନା କରୁଛନ୍ତି କି ତୁମେ ପଦାକୁ ବାହାରି ଆସ, ସେ କୁହନ୍ତି ନାଇଁ ଆଜ୍ଞା ମୁଁ ବାହାରିବିନି। ନା କାହିଁକି ବାହାରିବ ନାହିଁ? ନା ସେତେବେଳେ ତାଙ୍କର ଗର୍ଭାବସ୍ଥାରେ ସବୁ ପୂର୍ବ କଥା ସବୁ ମନେ ପଡ଼ିଯାଉଥାଏ, ସମସ୍ତଙ୍କର ମନେ ଥାଏ। ବାହାରକୁ ଆସିଲା ପରେ ମାୟା ଏଭଳି ଭାବରେ ବନ୍ଧନରେ ବାନ୍ଧି ଦିଏ ଯେ କି ଆମେ କିଛି ଆଉ ଜାଣିପାରେ ନାହିଁ, ପୁଣି ମାୟାମୋହଗ୍ରସ୍ତ ହେଇଯାଉଛେ। କିନ୍ତୁ ଶୁକଦେବ ଗୋସ୍ୱାମୀ 12 ବର୍ଷ କାଳ ତା ଭିତରେ ରହିଲେ। ରହିଲା ପରେ ସେ ଯେତେବେଳେ ଶିଶୁଟିକୁ ଆହ୍ୱାନ କରିଛନ୍ତି, ଶିଶୁଟି କହୁଛନ୍ତି, ମା ଜାଣିଦେଲେ ଇଏ ହେଉଛି ଗୋଟେ ମୋର ପୁତ୍ର ସନ୍ତାନଟିଏ ଅଛି। କହିଲେ ଏ ମୋର ପୁତ୍ର ସନ୍ତାନ 12 ବର୍ଷ କାଳ ମୋର ଗର୍ଭ ଭିତରେ ରହିଛି, କିନ୍ତୁ ମୋତେ ଗର୍ଭ ଯନ୍ତ୍ରଣା କେବେ ବି ଦେଇନି, ତେଣୁ ଇଏ ମୋତେ ସୁଖ ପ୍ରଦାନ କରିଛନ୍ତି। ତେଣୁ ସିଏ କହିଲେ ଏ ସନ୍ତାନଟିର ନାମ ହେବ ସୁଖଦେବ।
କିନ୍ତୁ ସେଇଠି ବେଳେ ଆସି ପହଞ୍ଚିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଦେବତା ଆସି ପହଞ୍ଚିଛନ୍ତି, ତ୍ରିଦେବ ଆସି ପହଞ୍ଚିଛନ୍ତି। ସେତେବେଳେ ସେ ଯେତେବେଳେ ପଦାକୁ ବାହାରିଛନ୍ତି, କେହି କେହି କୁହନ୍ତି କେବଳ କୃଷ୍ଣ ଆସିଥିଲେ, ଅନେକ ଜାଗାରେ ଲିଖିତ ଅଛି ତ୍ରିଦେବ ଆସିଥିଲେ। କହିଛନ୍ତି ବାହାରି ଆସ ପଦାକୁ, ତୁମେ ତ ଅମର ଗ୍ରନ୍ଥ ପଢ଼ି ସାରିଛ, ପୁଣି ତୁମର ଭୟ କ'ଣ? ନା ନାଇଁ ନାଇଁ ପ୍ରଭୁ, ମୁଁ ଯିବିନି ବାହାରକୁ। ନା କାହିଁକି ଆସିବନି? ନା ମୋତେ ଯଦି କଥା ଦେବ କି ମୁଁ ବାହାରକୁ ଆସିବା ମାତ୍ରେ ମୋତେ ସଂସାର ବନ୍ଧନ ମୋତେ ବାନ୍ଧି ପାରିବନି, ତାହେଲେ ମୁଁ ବାହାରକୁ ଯିବି, ନହେଲେ ବାହାରକୁ ଯିବିନି। ଏ ବନ୍ଧନ କିଛି ସମୟ ପାଇଁ ବନ୍ଧନ, ମୁଁ ବାହାରକୁ ଆସିବି ତ ମୋତେ ବନ୍ଧନ ଲାଗିଯିବ, ମୋତେ କିଛି ସମୟ ପାଇଁ ବନ୍ଧନ ମୁକ୍ତ କରାଇଦିଅ, ଏ ସଂସାରରୁ ବନ୍ଧନ ମୁକ୍ତ କରାଇଦିଅ ଏଇ କିଛି ସମୟ ମୁହୂର୍ତ୍ତ। ତାପରେ କିଛି ମୁହୂର୍ତ୍ତ ଭଗବାନ ଆଶ୍ୱାସନା ଦେଇଛନ୍ତି, କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି, ଏ ସମସ୍ତ ସୃଷ୍ଟିରେ ଆଉ ମାୟାମୋହ ଲାଗିବ ନାହିଁ। ସେହି ସମୟରେ ଯେଉଁ ସନ୍ତାନମାନେ ଜନ୍ମ ହେବେ, ତତ୍କ୍ଷଣାତ୍ ଶୁକଦେବ ଗୋସ୍ୱାମୀ ପଦାକୁ ବାହାରି ଆସିଛନ୍ତି, ତାଙ୍କୁ ଆଉ ଲାଗିନାହିଁ ସେ ଯେଉଁ ମାୟାମୋହ ଲାଗିନାହିଁ। ସେତିକି ବେଳେ କ'ଣ ନା 93 ଜଣ ଶିଶୁ ଜନ୍ମ ହେଇଥିଲେ, 93 ଜଣ ଶିଶୁ ଜନ୍ମ ହେଇଥିଲେ। ସେ 93 ଜଣ ହେଉଛନ୍ତି କେତେ ଜଣ ମାନେ ଭଗବାନଙ୍କର ନିତ୍ୟ ସେବାରେ ଲାଗିଲେ, କେତେ ଜଣ ସାଧୁ ହେଇଥିଲେ, ଏଇଭଳି ଭାବରେ ଘଟଣା ବର୍ଣ୍ଣିତ ଅଛି। ତେଣୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ପଦାକୁ ଆସିଲେ, ସେଇ ଯେଉଁ ଆସିଲେ ତ ଆଜ୍ଞା ବନକୁ ଚାଲିଲେ, ତାଙ୍କ ପଛେ ପଛେ ଆଜ୍ଞା ଧାଉଛନ୍ତି। ହଁ, ତ୍ରିଦେବ ଆସିଛନ୍ତି, ନାଁ ଦେଇଛନ୍ତି କ'ଣ ନା ଯେହେତୁ ତାଙ୍କ ପୂର୍ବଜନ୍ମ ଥିଲା ଶୁଆ ଚଢ଼େଇଟିଏ, ତେଣୁ ସେ ଶୁକଦେବ ଦେଲେ। ମା ଦଉଥିଲେ ସୁଖଦେବ, ଇଏ ଦେଲେ ଶୁକଦେବ, ଏଇଭଳି ଭାବରେ କଥା ରହିଛନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ କେହି କେହି ସୁଖଦେବ ବି କୁହନ୍ତି, ତାଙ୍କ ମାଙ୍କର ଯେଉଁ ନାମକରଣ ହେଇଥିଲା। ଆଉ କ'ଣ ହେଇଛନ୍ତି ନା ଯେତେବେଳେ ବଣକୁ ଯାଇଛନ୍ତି, ପଳେଇ ଯାଉଛନ୍ତି 12 ବର୍ଷର ଶିଶୁ, ସେତେବେଳେ ତାଙ୍କ ପିତା ବେଦବ୍ୟାସ ତାଙ୍କ ପଛେ ପଛେ ଧାଇଁଛନ୍ତି ପୁତ୍ର ଶୋକରେ। ହେ ପୁତ୍ର, ମୋତେ ଟିକେ ସନ୍ତାନର ସୁଖ ଦିଅ, ଏସବୁ କଥା ସବୁ କହିଛନ୍ତି, ତାଙ୍କ ପଛେ ପଛେ ଧାଇଁଛନ୍ତି। ବାଟରେ ଗଲାବେଳେ ଗୋଟେ ପୁଷ୍କରଣୀଟେ ପଡ଼ିଛି, କିଛି ଯୁବତୀମାନେ ସେଠି ଉଲଗ୍ନ ସ୍ନାନ କରୁଥିଲେ। ସିଏ ଆଉ ଦେଖିଲେ ନାହିଁ କ'ଣ ପିନ୍ଧିଛନ୍ତି କ'ଣ ନାହିଁ, ସିଧା ପଳେଇଲେ, ପ୍ରଣାମ କରି ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। କିନ୍ତୁ କିଛି ସମୟ ପରେ ଯେତେବେଳେ ଦେଖିଲେ ତାଙ୍କର ପିତା ଆସୁଛନ୍ତି ପଛେ ପଛେ, କ'ଣ କଲେ, ଲଜ୍ଜା ପାଇକିରି କିଏ ଗଛ ଡାଳରେ, କିଏ ପାଣି ଭିତରକୁ ଡେଇଁ ପଇଲେ, କିଏ କୋଉଠି ଯାଇ ଲୁଚିକି ରହିଲେ। ବେଦବ୍ୟାସ ଏସବୁ ଦେଖୁଥିଲେ, କହିଲେ ଆଚ୍ଛା, ମୋର ପୁତ୍ରକୁ ଦେଖି ତୁମେ ଲଜ୍ଜା ତ୍ୟାଗ କରିଦେଲ, ତୁମକୁ ଲାଜ ଲାଗିଲାନି, କିନ୍ତୁ ମୋତେ, ମୁଁ ଗୋଟେ ବୃଦ୍ଧା ହେଇଗଲେଣି, ତୁମେ ମୋତେ ଦେଖି ଲଜ୍ଜା କରୁଛ। ସେଇଠି ସେଇ ଯେଉଁ ଯୁବତୀମାନେ କହିଛନ୍ତି, ହେ ମହାଭାଗ, ଆମକୁ କ୍ଷମା କରନ୍ତୁ। ଯିଏ ଯେଉଁଠି ଥିଲେ ସେଇଠି କହିଛନ୍ତି, ଆମକୁ କ୍ଷମା କରନ୍ତୁ, ଆପଣଙ୍କର ଏଇ ଯେଉଁ ପୁତ୍ର, ତା ଭିତରେ ସଂସାର ମୋହମାୟା କାମିନୀ କାଞ୍ଚନ କୌଣସି ଭାବରେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ସ୍ତ୍ରୀ ପୁତ୍ର ପୁରୁଷ ନାରୀ ଏସବୁ ମନୋଭାବ ଅଛି, ତେଣୁ ସେଥିଲାଗି ଆମେ ଆପଣଙ୍କୁ ଲଜ୍ଜା ପାଇ ଲୁଚି ଯାଇଛୁ। ଯାହାଫଳରେ ଏଠିକି ବେଦବ୍ୟାସଙ୍କ ମନ ଭିତରୁ ଟିକେ କଥା ଆସିଲା, ପୁଣି ବନକୁ ଗଲେ, ଯାହାଫଳରେ କି ସେଠି ଆଉ ସନ୍ତାନକୁ ପାଇଲେ ନାହିଁ, ସେ ତ ସେଠି ଅଦୃଶ୍ୟ ହେଇଗଲେ। କିନ୍ତୁ ସେ କ'ଣ କଲେ, ତାଙ୍କର ସେଇ ଯେଉଁ ଆଶା, ପୁତ୍ର ମୋର ଫେରି ଆସୁ, ସେଇ ଆଶାକୁ ସେମିତି ବଳବତ୍ତର କରି ରଖିଲେ। କ'ଣ କଲେ ନା ତାପରେ ପରେ ଯେତେବେଳେ ରଚନା କରିଛନ୍ତି ଏଇ ଯେଉଁ ଶ୍ରୀମଦ୍ ଭାଗବତ, ଭଗବାନଙ୍କର ବିଭିନ୍ନ ଅବତାରର କଥା ସବୁ ବିସ୍ତାରିତ ଭାବରେ ଉଲ୍ଲେଖିତ କରିଛନ୍ତି। ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ ଗୋଟିଏ ଶ୍ଲୋକ, ଅଧା ଅଧା ଶ୍ଲୋକ ଟିକେ ଗାଇଦେବା ପାଇଁ ସେଇ ବନକୁ ଯାଇକିରି ଯେଉଁଠି ସେଇ ଶୁକଦେବ ଧ୍ୟାନ କରୁଥିଲେ, ପିତାଙ୍କୁ ଦେଖି ସିନା ଲୁଚିଗଲେ, କାହିଁକି ନା ସେ ତ କାନ୍ଦିବେ, ନେଇଯିବେ, ପୁଣି ମୋ ମାୟାରେ ବାନ୍ଧି ହେଇଯିବେ, ତପସାଧନା କିଭଳି ଭାବରେ କରିବେ? ଯେତେବେଳେ ତପସାଧନା କରିବା ଭିତରେ ଘରକୁ ତ ଫେରିଲେ ନାହିଁ, ତାଙ୍କର ଶିଷ୍ୟମାନେ ତାର ଜଙ୍ଗଲରୁ କାଠ ଆଣିବାକୁ ଯାଆନ୍ତି, ସେଇଠି ଟିକେ କହିଦିଅନ୍ତି। ତେଣୁ ସେଇ ଯେଉଁ ନିରାକାର ବ୍ରହ୍ମଙ୍କୁ ସେ ଧ୍ୟାନ କରୁଥିଲେ, ଯେତେବେଳେ ସାକାର ବ୍ରହ୍ମଙ୍କର ସ୍ୱରୂପ ଚିନ୍ତନ ଟିକେ ତାଙ୍କ ଭିତରକୁ ଆସିଲା, ଆହା ଏତେ ସୁନ୍ଦର ସେଇ ନିରାକାର ବ୍ରହ୍ମ ଯେତେବେଳେ ସାକାର ସ୍ୱରୂପରେ ଆସନ୍ତି, ଏତେ ସୁନ୍ଦର ସେ, ଯାହାଫଳରେ କି ଧୀରେ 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 ସେ ସେଇ କଥାକୁ ଶୁଣିବା ପାଇଁ ପଚାରୁଛନ୍ତି, ଏ କଥା ତମକୁ କିଏ ଶୁଣି କହିଛନ୍ତି? ନା, ଏଇ ନିକଟରେ ଯେଉଁ ଆଶ୍ରମ ଅଛି ସେଇଠି କହିଛନ୍ତି ଆମକୁ, ବେଦବ୍ୟାସ କହିଛନ୍ତି ଆମର ଗୁରୁ। ତାପରେ ସେ ଯାଇଛନ୍ତି ପୁଣି ବେଦବ୍ୟାସଙ୍କ ପାଖରେ ସେଇ ଭାଗବତକୁ କଥାକୁ ଶ୍ରବଣ କରିଛନ୍ତି, ଯିଏକି ପରବର୍ତ୍ତୀ ସମୟରେ ଯେତେବେଳେ ମହାରାଜ ପରୀକ୍ଷିତ ଯେତେବେଳେ କଳିର ଆଗମନ ହେବ, ଯେତେବେଳେ ମହାରାଜକୁ ସାପଗ୍ରସ୍ତ ହେଇଛନ୍ତି, ତକ୍ଷକ ଦଂଶନ କରିବେ, ସେତେବେଳେ ସେ ତାଙ୍କୁ ଶୁକଦେବ ଗୋସ୍ୱାମୀ ତାଙ୍କ ସଭାରେ ଯାଇ ପହଞ୍ଚିକରି ଶୁଣେଇଛନ୍ତି ସେଇ ଭାଗବତ କଥାମୃତ, ଯାହାକି ଆମେ ଆଗକୁ ଗଦ୍ୟ ମାଧ୍ୟମରେ ଜାଣିବା। ଭାଗବତ କଥାମୃତ ପଦ୍ୟ ମାଧ୍ୟମରେ ତ ଜାଣୁଥିଲେ, କିନ୍ତୁ ଗଦ୍ୟ ମାଧ୍ୟମରେ ଜାଣିବା, ପଦ୍ୟ ମାଧ୍ୟମରେ ବି ଜାଣିବା ଓଡ଼ିଆ ଭାଗବତ। ଗଦ୍ୟ ମାଧ୍ୟମରେ ହିନ୍ଦୀଟାକୁ ଡବିଂ କରି ଓଡ଼ିଆରେ କହିବା ପାଇଁ ଚେଷ୍ଟା କରିବି। ତ ଏଇ ବିଷୟରେ ଆମେ ଜାଣିବା ଆଗକୁ। ଆଜିର କଥା ଏଇଠି ରଖିବା। ଏଇ ଯେଉଁ ଶୁକଦେବ ଗୋସ୍ୱାମୀଙ୍କର କଥା ବିସ୍ତୀର୍ଣ୍ଣ ଭାବରେ ବହୁତ ଭାବରେ ଅଛି, ସର୍ଟକଟ୍ରେ କହିଲି, କାହିଁକିନା ଆପଣମାନେ ସମସ୍ତେ କି ମୁଁ ଯିଏ ବି ହେଉନା କାହିଁ, ଆମେ ସମସ୍ତେ ସର୍ଟ ଯୁଗରେ ବଞ୍ଚୁଛେ। କେହି ଲଙ୍ଗ ଭିଡ଼ିଓ ଦେଖିବାକୁ ପସନ୍ଦ କରୁନାହାନ୍ତି, ଲଙ୍ଗ ଭିତର ଦେଇକରି ଜାଣିବାକୁ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ତଥାପି 15-16 ମିନିଟ୍ର ଭିଡ଼ିଓ ହେଲାଣି। ଆପଣମାନଙ୍କୁ ଏଇଠି।